ବିଜେଡି ଦଳରୁ ନିଲମ୍ବିତ ହେଲେ ସହୁପଡ଼ା ସରପଞ୍ଚ ଭିକାରୀ ଚରଣ ବଳିଆରସିଂହ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ପୁରୀ ଜିଲ୍ଲା କଳାସ ବ୍ଲକ ସାହୁପଡ଼ା ପଞ୍ଚାୟତର ସରପଞ୍ଚ ଭିକାରୀ ଚରଣ ବଳିଆରସିଂହଙ୍କୁ ନିଲମ୍ବିତ କରିବା ପଛରେ ସେ ସମ୍ପର୍କରେ କୌଣସି ଜାଣିନଥିବା କଥା କହିଛନ୍ତି। ଏପରିକି ସେ ସୋସିଆଲ ମିଡିଆରୁ ଏ ଖବର ଜାଣିବାକୁ ପାଇଥିବା କୁହାଯାଇଛି।
ମୋତେ ତ ଏପର୍ଯ୍ୟନ୍ତ କୌଣସି ନୋଟିସ୍ କରାଯାଇନି ବା ସେ ଯେଉଁ ନିଲମ୍ବନ ପତ୍ର ମୁଁ ପାଇନାହିଁ, କିନ୍ତୁ ସୋସିଆଲ ମିଡ଼ିଆରୁ ଆପଣମାନେ ଯେମିତି ଶୁଣିବାକୁ ପାଉଛନ୍ତି ମୁଁ ସେମିତି ଶୁଣିବାକୁ ପାଉଛି। ମୁଁ ଦଳ ବିରୋଧୀ କାର୍ଯ୍ୟ କରିଥିବା ଯୋଗୁଁ ମୋତେ ବହିଷ୍କାର କରାଯାଇଛି, କିନ୍ତୁ ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ। ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ ଆଜିକୁ 27 ବର୍ଷ ହେଲା ମୁଁ ନିଷ୍ଠାପର ଭାବେ ଦଳରେ କାମ କରିଛି। ଏହା ମୁଁ ଅନୁଭବ କରୁଛି, କାରଣ ଏଠି ଯେଉଁ ମାନ୍ୟବର ବିଧାୟକ ଥିଲେ ସେ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିଥିଲେ ଏବଂ ସମସ୍ତ କର୍ମୀମାନଙ୍କର ନିଷ୍ପତ୍ତିକୁ ନେଇକି କାର୍ଯ୍ୟକ୍ରମ କରୁଥିଲେ। କିନ୍ତୁ ବର୍ତ୍ତମାନ ଯିଏ ଏଠାରେ ବିଧାୟକ ପ୍ରାର୍ଥୀ ହେଇଛନ୍ତି ସେ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ନିର୍ଦ୍ଦେଶରେ ଏଠି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଯେଉଁମାନେ ପୁରୁଣା ବିଜୁ ଜନତା ଦଳର କର୍ମୀ ସେମାନଙ୍କୁ ଅଣଦେଖା କରାଯାଉଛି। ଏ ଅଣଦେଖାର ପରିଣାମ ମୁଁ ଅନୁଭବ କରୁଛି, ମୋ ଉପରେ ଏଇଟା ପ୍ରତିଫଳନ ହୋଇଛି ଯେଉଁ ଅଗଣତାନ୍ତ୍ରିକ ପଦ୍ଧତିରେ କରାଯାଇଛି। କାରଣ ଯଦି ସେମିତି ମୁଁ କିଛି ଦଳ ବିରୋଧୀ କାର୍ଯ୍ୟ କରିଥିବାର ସେ ଅନୁମାନ କରିଥିଲେ ତାହେଲେ ମୋତେ ଡାକିକି ମଧ୍ୟ ଆଲୋଚନା କରିଦିଆଯାଇଥାନ୍ତା। କିନ୍ତୁ ଯେଉଁ ଭୁଲ ନିଷ୍ପତ୍ତି, ଯେଉଁ ରାଜନୀତିର ଯେଉଁ ତରିକା, ଯେଉଁ ଭୁଲ ନିଷ୍ପତ୍ତିକୁ ଆମେ ସଠିକ ନିଷ୍ପତ୍ତି ପ୍ରସ୍ତାବ ଦେଉଥିଲା ବେଳେ ଆମ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପୁରୁଣା ବିଜୁ ଜନତା ଦଳର ପ୍ରାୟ 70ରୁ 80% କର୍ମୀ ଆଜି ସମସ୍ତେ ସତ୍ୟବାଦୀ ଏବଂ କଣାସ ବ୍ଲକର ଦୁଇଟି ବ୍ଲକର ସେମାନେ ଅସନ୍ତୁଷ୍ଟ ଅଛନ୍ତି। ଯଦି ମାନ୍ୟବର ଏ ଦଳର ଯିଏ ମୁଖ୍ୟମନ୍ତ୍ରୀ, 5T ସଚିବ ଏବଂ ଆମର ଦଳର ଯେ ମୁଖପାତ୍ର ବବି ଭାଇ ଯଦି ୟା ଉପରେ ସଠିକ୍ ନିଷ୍ପତ୍ତି ନ ନିଅନ୍ତି ବା ଏ କର୍ମୀମାନଙ୍କୁ ଅଣଦେଖାର ଯେଉଁ ସୁବିଚାର ନ କରନ୍ତି, ଏହା ଦଳ ଉପରେ ନିଶ୍ଚୟ ମହଙ୍ଗା ପଡ଼ିବ।
ତେବେ ସେ ଦଳ ପାଇଁ ଦୀର୍ଘ 25 ବର୍ଷ ଧରି ନିଷ୍ଠାର ସହ କାର୍ଯ୍ୟ କରିଛନ୍ତି। ଏପରିକି ଦଳକୁ ଯେଉଁ ବିଜେପି ଓ କଂଗ୍ରେସ କର୍ମୀ ଅସୁବିଧାରେ ପକାଇ ଆସୁଛନ୍ତି, ବର୍ତ୍ତମାନର ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସବର୍ମା ସେହିମାନଙ୍କୁ ସାଥିରେ ଧରି ଚାଲିଛନ୍ତି। ତେବେ କିଛି କୁଚକ୍ରୀ ଗୋଷ୍ଠୀ ଯେଉଁମାନେ ଅନ୍ୟ ଦଳରୁ ଆସିଛନ୍ତି, ସେମାନେ ପ୍ରରୋଚନାରେ ପଡ଼ି ଏଭଳି କରିଥିବା କଥା କୁହାଯାଇଛି। ଯଦି କିଛି ତ୍ରୁଟି ଥିଲା ତେବେ ଦଳ ପକ୍ଷରୁ ଡାକି ଆଲୋଚନା କରିପାରିଥାନ୍ତେ, କିନ୍ତୁ ଦଳ ପକ୍ଷରୁ ନିଲମ୍ବନ କରାଯାଇ ଭିକାରୀ ଚରଣଙ୍କ ସହ ଅନ୍ୟାୟ ହୋଇଥିବା କଥା କୁହାଯାଇଛି। ଏପରିକି ପୁନର୍ବାର ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ଓ ସଂଗଠକ ସମ୍ପାଦକ ଏହା ଉପରେ ବିଚାର କରିବାକୁ ଅନୁରୋଧ କରିଛନ୍ତି ଭିକାରୀ ଚରଣ। କଣାସରୁ ବିଭାନ୍ଦର ବର୍ଜନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।